ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ସର୍ଟ କ୍ୱେଶ୍ଚନ୍ କାହାର? ଓଡ଼ିଆର। ଯେହେତୁ ଆମ ଏକ୍ଜାମ୍ ପାଖେ ପାଖେ ଆସିଲେଣି, ତାହେଲେ ପାଖାପାଖି ଆମେ ଆଜି ଡିସ୍କସନ୍ କରିବା, ଟ୍ରାଏ କରିବା 80ରୁ 100ଟା ଖଣ୍ଡେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ। ତେଣିକି ମୋ ପାଟି ଯେତିକି ବାଟ ଚାଲିବ, ଆମେ ସେତିକିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି? ତାହେଲେ ଚାଲ ଦେଖିବା, ପାଟି ଥକିଲା ଯାଏଁ ଆମେ କ୍ୱେଶ୍ଚନ୍ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମକୁ ପିଲାମାନେ ପଚାରିଛି କି ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ତ I Hope କି ତୁମେମାନେ ମୋତେ କପରେଟ୍ କରିବ ଆଉ ମୁଁ ଅପସନ୍ ଯେଉଁଟା କହିବି, ତା ଭିତରୁ ତୁମେ ଗୋଟେ ଆନ୍ସର୍ ସିଲେକ୍ଟ କରି ରଖ ଆଉ ଫଟାଫଟ ଆନ୍ସର୍ ଦେଇକି ଚାଲ, ଆମେ ଜଲ୍ଦି ଜଲ୍ଦି ଯିବା। ତାହେଲେ 1 ନମ୍ବର ପଚାରିଛି, ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ତ 1 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଆମର କିଏ? ଗଙ୍ଗାଧର ମେହେର। ତାପରେ ଯିବା ଆମେ ପିଲାମାନେ ସେକେଣ୍ଡ କ୍ୱେଶ୍ଚନ୍କୁ, ଯେଉଁଥିରେ କି ପଚାରିଛି, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ତ ପିଲାମାନେ, ଆମର SA 1 ଯାହା ଏକ୍ଜାମ୍ ଦେଇଦେଇଛ, ଆଉ ବାକି ଯାହା ରହିଲା, SA 1 ତ 30% ଆମର ପଡ଼ିବ SA 2ରେ। ବାକି SA 2 ପାଇଁ ଯେଉଁ ସିଲାବସ୍ଟା ଅଛି, ସେଇଥିରୁ ସବୁ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଏଇଥିରେ ଅଛି। ହେଲା? ତ ଫାର୍ଷ୍ଟ ଅଛି ମଙ୍ଗଳ ଅଇଲା ଉଷାରୁ, ତ ସେଇଥିରୁ କିଛିଟା କ୍ୱେଶ୍ଚନ୍ ଚାଲିବ, ତାପରେ ତା ନେକ୍ସଟ ଚାପ୍ଟରରୁ କିଛିଟା କ୍ୱେଶ୍ଚନ୍ ଚାଲିବ। ବୁଝିପାରୁଛ ନା? ତ ଏଇଟା ଏମିତି ନୁହେଁ କି 50ଟା ମାନେ ସର୍ଟ କ୍ୱେଶ୍ଚନ୍ ରହିବ, 50ଟା ବା ସେଟ୍ ୱାଇଜ୍, ଏଇଟା ଗୋଟେ ଗୋଟେ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ସବୁ ରହି ରହି ଚାଲିବ। ତାହେଲେ 2 ନମ୍ବରରେ ପିଲାମାନେ ପଚାରିଛି, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ତ ଗଙ୍ଗାଧର ମେହେରଙ୍କୁ ଆମେ କ'ଣ କୁହନ୍ତି? ସ୍ୱଭାବ କବି ବୋଲି କୁହନ୍ତି। ତାପରେ ପିଲାମାନେ ଆମେ ଯିବା 3 ନମ୍ବରକୁ। 3 ନମ୍ବରରେ ପଚାରିଛି, ମଙ୍ଗଳେ ଅଇଲେ ଉଷା କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ତ 3 ନମ୍ବର ପିଲାମାନେ ତପସ୍ୱିନୀ, ମାନେ ଅପସନ୍ ଘ ହେଇଯିବ ତୁମ ରାଇଟ୍ ଆନ୍ସର୍। ତାପରେ 4 ନମ୍ବରରେ ପଚାରିଛି କ'ଣ? ମଙ୍ଗଳେ ଅଇଲେ ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗର ଅଂଶ ବିଶେଷ? ତ 4 ନମ୍ବର ପିଲାମାନେ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ତୁମର ଗ, ମାନେ ଚତୁର୍ଥ। ତାପରେ 5 ନମ୍ବରରେ ପଚାରିଛି, ଦରଶନ ଦିଅ ସତୀ ରାତି ପାହିଲା, ଏହା କାହାର ଉକ୍ତି? ତ 5 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଘ, ମାନେ ଉଷା। ତାପରେ ଆମେ ଯିବା 6 ନମ୍ବରକୁ। ତ 6 ନମ୍ବରରେ ପିଲାମାନେ ପଚାରିଛି, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ତାହେଲେ କବି କହିଛନ୍ତି ଯୋଗେଶ୍ୱରୀ କାହାକୁ? ଉଷାଙ୍କୁ ଯୋଗେଶ୍ୱରୀ ବୋଲି କହିଛନ୍ତି। ମାନେ 6 ନମ୍ବର ଗ ହେଇଗଲା ପିଲାମାନେ ତୁମର ରାଇଟ୍ ଆନ୍ସର୍। ତାପରେ 7 ନମ୍ବରରେ ପଚାରିଛି, ଉଷା କାହିଁକି ଶୁଭ ମୁହୂର୍ତ୍ତରେ ଆସିଛନ୍ତି? ତ 7 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ସୀତାଙ୍କ ଦର୍ଶନ ଅଭିଳାଷରେ, ମାନେ କ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ 8 ନମ୍ବରରେ ପଚାରିଛି, ସୀତାଙ୍କ ଦର୍ଶନ ଆଶାରେ ଆସିଥିବା ଉଷା ଉପହାର ସ୍ୱରୂପ କ'ଣ ଆଣିଥିଲେ? ତାହେଲେ 8 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଖ, ମାନେ ଶିଶିର ରୂପକ ମୁକ୍ତା। ତାପରେ ଯିବା 9 ନମ୍ବରକୁ। 9 ନମ୍ବରରେ ପିଲାମାନେ ପଚାରିଛି, କବି କାହାକୁ ଉଷାଙ୍କର କର ଭାବେ କଳ୍ପନା କରିଛନ୍ତି? ଗୋଟେ ଅଛି କାହାର? ତମସାଙ୍କର କର, ଗୋଟେ ଅଛି ଉଷାଙ୍କର କର। ତମସାଙ୍କର କର ହେଉଛି ତରଙ୍ଗ, ଉଷାଙ୍କର କର ହେଉଛି କ'ଣ? ଉଷାଙ୍କର କର ହେଉଛି କର ପଲ୍ଲବ। ଠିକ୍ ଅଛି? ତାପରେ ଦେଖିବ ସେ ତମସାଙ୍କ ଲେଖା ହେଇଛି ତରଙ୍ଗ କରେ। ଠିକ୍ ଅଛି? ଦେଖୁଥିବ, ଉଷା ଆଉ ଉଷା ପଚାରିଛି କି ତମସା ପଚାରିଛି, ଦେଖିକି ତୁମମାନେ ଆନ୍ସର୍ ଦେବ। ତାପରେ 10 ନମ୍ବରରେ ପିଲାମାନେ ପଚାରିଛି, ଉଷା କେଉଁଠି ରହି ସୀତାଙ୍କୁ ଉଠିବା ପାଇଁ ଡାକିଥିଲେ? ତାହେଲେ 10 ନମ୍ବର ପିଲାମାନେ ଗ, ମାନେ ସୀତା ରହିଥିବା କୁଟୀର ବାହାର ପ୍ରାଙ୍ଗଣରେ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 11 ନମ୍ବରକୁ। 11 ନମ୍ବରରେ ପିଲାମାନେ ପଚାରିଛି କ'ଣ? ପ୍ରଭାତର ଅରୁଣିମାକୁ କବି କାହା ସହିତ ତୁଳନା କରିଛନ୍ତି? ତ 11 ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଉଷାଙ୍କର କଷାୟ ବସ୍ତ୍ର ସହିତ। ତାପରେ ଯିବା ଆମେ 12 ନମ୍ବରକୁ। 12 ନମ୍ବରରେ ପଚାରିଛି, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲେ? ତ 12 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଖ, ମାନେ ସମୀର। ସମୀର ତାପରେ ବୀଣା ବଜାଏ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ବି ସେଇଟା ପଚାରିଛି, ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ତ ବୀଣା ବଜାଉଥିଲେ କିଏ? ଭ୍ରମର। ଦେଖ ଟିକେ, ସଙ୍ଗୀତ ଗାନ କରୁଥିଲେ ସମୀର, ବୀଣା ବଜାଉଥିଲେ ଭ୍ରମର। ଏପଟ ସେପଟ ହେବନି। ସେମିତି ତରଙ୍ଗର କର ହେଉଛି ତମସାଙ୍କର, ଉଷାଙ୍କର କର ହେଉଛି ପଲ୍ଲବ ସହିତ ତୁଳନା କରାଯାଇଛି। ତାପରେ 14ରେ ପିଲାମାନେ ପଚାରିଛି, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? ତ 14ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଉଷାଙ୍କ ନିର୍ଦ୍ଦେଶରେ ସୁରଭି ନୃତ୍ୟ କରୁଥିଲା। ତାପରେ 15ରେ ପଚାରିଛି କ'ଣ? ଉଷା କାଳରେ କିଏ ଭାଟ ହୋଇ ସ୍ତବ ପାଠ କରୁଥିଲା? ତ 15ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କିଏ? କୁମ୍ଭାଟୁଆ। ତାପରେ 16ରେ ପଚାରିଛି ପିଲାମାନେ, ଉଷା କାଳରେ କିଏ ପାଟମଗଧ ବେଶରେ ଆସିଥିଲା? ତ 16ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଖ, ମାନେ କଜଳପାତି। ପାଟମଗଧ ବେଶରେ କଜଳପାତି ଆସିଥିଲା। ଠିକ୍ ଅଛି? ତାପରେ ଆସିଲା 17, ପଚାରିଛି କ'ଣ? ମୁନିମାନଙ୍କର ବେଦଧ୍ୱନି କାହାକୁ ପୂର୍ଣ୍ଣ କରିଛି? ତ 17 ନମ୍ବର ପିଲାମାନେ କ, ମାନେ ଶ୍ୟାମବନକୁ ହେଇଯିବ ତୁମର ରାଇଟ୍ ଆନ୍ସର୍। ପିଲାମାନେ, ତଥାପି ତୁମକୁ ଯେଉଁଟା ଡାଉଟ୍ ଲାଗୁଛି, ଟିକେ ଟିକେ ବହି ଦେଖିଦେଉଥିବ। ତାପରେ ଆସିଲା 18। 18 ପଚାରିଛି କ'ଣ? ମୁନିମାନଙ୍କର ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ତ 18ର ପିଲାମାନେ କ, ମାନେ ସରସ୍ୱତୀଙ୍କ ବୀଣା ଝଙ୍କାର ହେଇଯାଉଛି ତୁମର ରାଇଟ୍ ଆନ୍ସର୍।
ତାପରେ ଯିବା ଆମେ 19କୁ। ତ 19ରେ ପିଲାମାନେ ପଚାରିଛି, ବେଳକୁ ବେଳ ବନଭୂମି ଉଜ୍ଜଳ ହେଉଥିବାକୁ କବି ଏହାକୁ କାହା ସହିତ ତୁଳନା କରିଛନ୍ତି? ତ 19 ମନ୍ତ୍ର ବଳରେ ବଳର ବଢ଼ିବା ସହିତ ତୁଳନା କରିଛନ୍ତି, ମାନେ 19 କ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 20ରେ ପଚାରିଛି, ଅନୁକମ୍ପା କାହାକୁ ସୁକୁମାର ଦେହି ବୋଲି କହିଛନ୍ତି? ତାହେଲେ 20 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ 20 ନମ୍ବର ତୁମ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ଗ, ମାନେ ଉଷାଙ୍କୁ। ଠିକ୍ ଅଛି। ତାପରେ ଏବେ ଦେଖ ପିଲାମାନେ 21। 21ରେ ପଚାରିଛି, ସୀତାଙ୍କ ଶୋକ ଜର୍ଜରିତ ଚିତ୍ତରେ ପ୍ରତିବିମ୍ବିତ ରାମଚନ୍ଦ୍ରଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ତାହେଲେ 21 ନମ୍ବର ପିଲାମାନେ ଦେଖିବା ଆମର ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ତ 21 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଘ। ତାହେଲେ ଘରେ କ'ଣ ଅଛି? ପଦ୍ମଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ହେଲା। ତାହେଲେ ତାପରେ ଯିବା ଆମ ନେକ୍ସଟ। ନେକ୍ସଟ ପଚାରିଛି 22। 22ରେ ପଚାରିଛି, ଶଯ୍ୟା ତ୍ୟାଗ ପରେ ସୀତା ପ୍ରଥମେ କାହାକୁ ପ୍ରଣାମ କରିଛନ୍ତି? ତାହେଲେ 22ର ହେଇଯିବ ରାଇଟ୍ ଆନ୍ସର୍ କାହାକୁ? ଅନୁକମ୍ପାଙ୍କୁ। ଠିକ୍ ଅଛି। ତାପରେ ଯିବା ଆମେ 23 ନମ୍ବରକୁ। ତ 23ରେ ପଚାରିଛି ପିଲାମାନେ, ଉଷାଙ୍କର ପଦବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନ ପାଇଁ ପ୍ରାର୍ଥନା କରିଥିଲେ? ତାହେଲେ 23ର ପିଲାମାନେ ରାଇଟ୍ ଆନ୍ସର୍ ଆମର ହେଇଯିବ କ'ଣ? ଗ, ମାନେ ରାମଚନ୍ଦ୍ରଙ୍କର। ତାପରେ ଯିବା 24। 24ରେ ପିଲାମାନେ ପଚାରିଛି, କାହାକୁ ଆଶ୍ରମର ଧାତ୍ରୀ ବୋଲି କୁହାଯାଇଛି? ତାହେଲେ 24ର ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ ଗ, ମାନେ ତମସାଙ୍କୁ କୁହାଯାଇଛି। ତାପରେ ଯିବା 25 ନମ୍ବରକୁ। ତ 25 ନମ୍ବରରେ ପିଲାମାନେ ତୁମର ପଚାରିଛି, ତମସା କାହିଁକି ଅନାଇ ରହିଛି ବୋଲି ଅନୁକମ୍ପା ସୀତାଙ୍କୁ କହିଛନ୍ତି? ତାହେଲେ ଏଇଟାର ପିଲାମାନେ 25ର ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? କ, ମାନେ ସୀତାଙ୍କୁ କୋଳ କରିବାର ସୁଖ ପାଇଁ। ତାପରେ ଯିବା ଆମେ କେତେ ନମ୍ବର? 26କୁ। ତ 26ରେ ପିଲାମାନେ ପଚାରିଛି, ତମସା କେଉଁ ନୟନରେ ସୀତାଙ୍କୁ ଶୁଭାଗମନକୁ ଚାହିଁ ରହିଥିଲେ? ତାହେଲେ 26ର ପିଲାମାନେ ଅପସନ୍ ଖ, ମାନେ ମୀନ ନୟନ ହେଇଯାଉଛି ରାଇଟ୍ ଆନ୍ସର୍। ଯଦି ପିଲାମାନେ ମାନେ ଆମ କଥା କହିବାର ସ୍ପିଡ଼ ହେଇଯାଉଛି, ତାହେଲେ ଆଡ଼ଜଷ୍ଟ କରିନିଅ, କାହିଁକିନା ଏକ୍ଜାମ୍ ଯେହେତୁ ପାଖେଇ ଆସିଲାଣି, ଆମ ପାଖରେ ଆଉ ସମୟ ନାହିଁ ଧୀରେ ସୁସ୍ଥ ପଢ଼ିବାକୁ, ମାନେ ଧୀରେ ସୁସ୍ଥ ଇନ୍ the sense ହାଲକେଇ ହାଲକେଇ ପଢ଼ିବାକୁ। ଆମେ ଟିକେ ସ୍ପିଡ଼ରେ ଯିବା, ସୋ that କି ଆମେ max to max question cover କରିପାରିବା ଆଉ ତୁମମାନେ ଏକ୍ଜାମ୍ରେ ବହୁତ ହି ଭଲ କରିବ ଆଉ 50ରୁ 45+ ସ୍କୋର୍ କରିବ। ଠିକ୍ ଅଛି। ତାପରେ ଆସିଲା 27, କବି କାହାକୁ ତମସାର ମଙ୍ଗଳ ପ୍ରତିଭ ବୋଲି କହିଛନ୍ତି? ତାହେଲେ 27 ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ପ୍ରଭାତୀ ତାରାକୁ। ଏଇଟା ଆଜି ଆମେ ସେଟ୍ ଡିସ୍କସନ୍ କରିଥିଲେ ଯେଉଁ ସକାଳେ, ସେଇଟା ଦେଖିଥିଲେ ଆଜି। ତାପରେ 28 ପଚାରିଛି, ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? ତ 28ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ତମସା ପ୍ରାଙ୍ଗଣରେ କୁସୁମ ବିଞ୍ଚିଥିଲା। ତାପରେ 29ରେ ପଚାରିଛି, କାହାକୁ କବି ତମସାର କର ବୋଲି କହିଛନ୍ତି? ତମସାର, ସେଠି ଉଷାଙ୍କର ପଡ଼ିଥିଲେ, ଏଠି ତମସାର ଯେହେତୁ ଆସିଲା, ତାହେଲେ 29ର ପିଲାମାନେ ହେଇଯିବ କ'ଣ? ତରଙ୍ଗ ହେଉଛି। ତମସା ଯେହେତୁ ନଦୀ, ନଦୀରେ ଥାଏ ତରଙ୍ଗ, ସେଥିପାଇଁ କି ତମସାର କର ହେଉଛି ତରଙ୍ଗ ହେଲା। ତାପରେ ଯିବା 30। 30 ନମ୍ବର କ୍ୱେଶ୍ଚିନ୍ ପଚାରିଛି, କିଏ ଜୀବନରେ ଭୋଗ ପିପାସା ତ୍ୟାଗ କରିଥିବା ତମସା କହିଛି? ତାହେଲେ 30ରେ ପିଲାମାନେ କିଏ? ସୀତା ନିଜ ଜୀବନରେ ଭୋଗ ପିପାସାକୁ ତ୍ୟାଗ କରିଥିଲେ। ତାପରେ 31ରେ ପଚାରିଛି, କାହା ଯୋଗୁଁ ସଂସାରରେ ଭାଗ୍ୟବତୀ ଭାବେ ପ୍ରଶଂସିତ ହେବ ବୋଲି ତମସା କହିଛନ୍ତି? ତାହେଲେ 31ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଘ, ମାନେ ସୀତା। ତାପରେ 32ରେ ପିଲାମାନେ ପଚାରିଛି, ତମସା ଦୃଷ୍ଟିରେ ସୀତା କ'ଣ ଥିଲେ? ତପସ୍ୱିନୀ, ସତୀ ରାଜରାଣୀ, ରାଜଲକ୍ଷ୍ମୀ ହୃଦହାର ନା ମଙ୍ଗଳମୟୀ? ତ 32ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ରାଜଲକ୍ଷ୍ମୀ ହୃଦହାର। ତାହେଲେ ଫଟାଫଟ ତୁମମାନେ ଆନ୍ସର୍ ସେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଥାଅ, ଠିକ୍ ଅଛି? ଲାଇଭ୍ ଚାଟ୍ରେ ଫଟାଫଟ ଲେଖ। ତାପରେ 33ରେ ପଚାରିଛି, ସର୍ବଂସହା ମାଟି କବିତାର କବି କିଏ? ତ ସର୍ବଂସହା ମାଟି ଆସିଲା, ମଙ୍ଗଳ ହେଲା, ଉଷା ସରିଗଲା 32ଟା କ୍ୱେଶ୍ଚିନ୍। ତାପରେ ଆସିଲା ସର୍ବଂସହା ମାଟି ହେଲା। ଆମେ ଏମିତି କରିପାରିବା, ଚାଲି କରି କରି ଚାଲିବା ଫଟାଫଟ। ତାପରେ 33ରେ ପଚାରିଛି, ସର୍ବଂସହା ମାଟି କବିତାର କବି କିଏ? ତ 33ର ରାଇଟ୍ ଆନ୍ସର୍ ହେଇଯାଉଛି ପିଲେ କିଏ? ବିଦ୍ୟୁତ ପ୍ରଭା ଦେବୀ। ପିଲାମାନେ, ତୁମେ ଯେତେବେଳେ ଲାଇଭ୍ ଚାଟ୍ରେ ଆନ୍ସର୍ ଦେଉଛ, ବହୁତ ହି ବଢ଼ିଆ ଆନ୍ସର୍ ଦେଉଛ, ଫଟାଫଟ ଦେଉଛ, ମୋତେ ଦେଖି ବହୁତ ହି ଖୁସି ଲାଗୁଛି। ଏମିତି ପଢ଼ୁଥାଅ, ଏମିତି ଭଲ ଭଲ ଆନ୍ସର୍ ଦେଇଥାଅ। ଆଉ ମୁଁ ଭାବୁଛି କି, ମୁଁ ଭାବୁଛି କ'ଣ, ମୁଁ ଜାଣିଛି ତୁମେ ବହୁତ ଭଲ ସ୍କୋର୍ କରିବ, ଠିକ୍ ଅଛି। ତାପରେ ଆସିଲା 34ରେ ପଚାରିଛି କ'ଣ? ସର୍ବଂସହା ମାଟି କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ସଂଗୃହୀତ? ତାହେଲେ 34 ପିଲାମାନେ ହେଇଯିବ ଏଇଟା ମାଟି ପାଣି ପବନ। ତାପରେ 34 ଗଲା, ଏବେ ଆସିବା 35କୁ। କ'ଣ ପଚାରିଛି? କବି କାହାକୁ ସରବ ସହିଣୀ ବୋଲି କହିଛନ୍ତି? ତାହେଲେ 35ର ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ କ, ମାନେ କାହାକୁ? ଆମରି ମାଟି ମାଆକୁ। ତାପରେ ଆସିଲା 36, ପଚାରିଛି, ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟି ଦିଏ? ତାହେଲେ 36ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଖ, ମାନେ ସ୍ନେହ ବାଣ୍ଟି ଦିଏ। ତାପରେ 37ରେ ପିଲାମାନେ ପଚାରିଛି, ମାଟିର ମିଠା ପାଣି ଓ ଧୀର ପବନ କବିଙ୍କୁ କ'ଣ ଦେଇଛି? ତ 37ରେ ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯାଉଛି କ, ମାନେ ବଳ ଦେଇଛି। ତାପରେ 38ରେ ପିଲାମାନେ ପଚାରିଛି, ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ତାହେଲେ 38ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ ଦିଏ? ଆରାମ ଦିଏ। ତାପରେ ଆମେ ଯିବା 39କୁ। ତ 39ରେ ପିଲାମାନେ କ'ଣ ପଚାରିଛି? ମାଟି ଆମର ଦେହ ଦୁଃଖ ପାଇଁ କ'ଣ ସାଇତି ରଖିଛି? ଏ କ୍ୱେଶ୍ଚନଟା ମୁଁ ବହୁତ ଥର ଡିସ୍କସନ୍ କଲିଣି, ତାହେଲେ ଫଟାଫଟ କୁହ। ତାହେଲେ 39ର ଘ ମାନେ ଚେର ମୂଳି ଆଉ ଗଛଲତା ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 40ରେ ପଚାରିଛି, ମାଟି ନଈ ସମୁଦ୍ରରେ କ'ଣ ରଖିଛି? ତାହେଲେ 40 ନମ୍ବର ହେଇଯିବ, ମାଟି ନଈ ସମୁଦ୍ରରେ ରଖିଛି କ'ଣ? ହସ କଥା। ତାପରେ ପିଲାମାନେ 41ରେ କ'ଣ ପଚାରିଛି? 41ରେ ପଚାରିଛି, କିଏ କବିଙ୍କ ବୁକୁ ଫୁଲାଏ ଓ ମନ ବୁଲାଏ? ତାହେଲେ 41 ଫଟାଫଟ ଫଟାଫଟ କୁହ। ତ 41 ଖ ମାନେ ବଣ ପକ୍ଷୀର ଡାକ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 42କୁ, ଯେଉଁଥିରେ କି ପଚାରିଛି, କିଏ ଡାକିଲେ ମଧ୍ୟ ମାଟି ମାଆର କାଖ ଛାଡ଼ିବାକୁ ମନ ବଳେ ନାହିଁ? ତ 42ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଘ। ତାହେଲେ ଘରେ କ'ଣ ଅଛି? ସରଗ ମାନେ ସ୍ୱର୍ଗ। ସ୍ୱର୍ଗ ଡାକିଲେ ବି ମାଟି ମାଆର କାଖ ଛାଡ଼ି ଯିବାକୁ ଇଚ୍ଛା ହୁଏନି। ତାପରେ ଆସିଲା 43ରେ ପଚାରିଛି, ଜନ୍ମ କାଳଠାରୁ ଆମେ ମାଟି ମାଆକୁ କ'ଣ ଦେଇ ଆସିଛୁ? ତ 43ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି, ଆମେ ମାଟି ମାଆକୁ ଆଘାତ ଦେଇ ଦେଇ ଆସିଛୁ। ତାପରେ ଆସିଲା 44। ତ 44ରେ ପିଲାମାନେ ପଚାରିଛି, ମାଟି ଆମର ସବୁ ଦୋଷ କାହିଁକି କ୍ଷମା କରେ? ତ 44 ହେଇଯିବ ପିଲାମାନେ, ମାଟି ଆମକୁ ସବୁ ଦୋଷ ଏଇଥିପାଇଁ କ୍ଷମା କରେ କାହିଁକିନା ମାଟି ମା ଆମକୁ ତା'ର ନିଜ ଛୁଆ ବୋଲି ଭାବେ। ତାପରେ ଆସିଲା 45, ଯେଉଁଥିରେ କି ପଚାରିଛି, କ'ଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲିବାକୁ ଆସିଛନ୍ତି? ତ 45ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, କ'ଣ କରିଥିବାରୁ? ତପ ମାନେ ତପସ୍ୟା କରିଥିବାରୁ। ତାପରେ ପିଲାମାନେ 46ରେ ପଚାରିଛି, ନିଜ ଛାତିକୁ ନିଦା କରିବା ପାଇଁ କବି ମାଟିକୁ କ'ଣ ମାଗିଛନ୍ତି? ତ 46ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଏଇଟା ତୁମକୁ ପଚାରିଥିଲି। ତ 46ର କେଉଁଥିରେ? ସର୍ଟସରେ ପଚାରିଥିଲି ନା? ତ 46ର ପିଲାମାନେ ହେଇଯିବ କ'ଣ? ଧୈର୍ଯ୍ୟ ମାଗିଛନ୍ତି। ତାପରେ ଆସିଲା 47, ନିଜେ ଦୁଃଖ ସହି କବି କାହା ପାଇଁ ଦିନ ରାତି ଲାଗି ପଡ଼ିବାକୁ ଚାହିଁଛନ୍ତି? ତ 47 କ ମାନେ ଜଗତ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ଆସିଲା 48ରେ ପଚାରିଛି କ'ଣ, କାହାକୁ କବି ମାଟିର ଦେହ ବୋଲି କହିଛନ୍ତି? ତ 48 ପିଲାମାନେ ହେଇଯାଉଛି ପାହାଡ଼ ପଥରକୁ ହେଲା। ତାପରେ 49ରେ ପଚାରିଛି କ'ଣ, କବି କାହାକୁ ମାଟିର ପ୍ରାଣ ବୋଲି କହିଛନ୍ତି? ତ 49ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଗ ମାନେ କଅଁଳ ପତ୍ରକୁ ମାଟି ମାର ପ୍ରାଣ ବୋଲି ସିଏ କହିଛନ୍ତି। ତାପରେ ଆସିଲା 50। କ'ଣ ପଚାରିଛି 50ରେ? ଦୁଃଖ ଦଡ଼ମଡ଼ି ସହିବା ପାଇଁ କବି ତାଙ୍କୁ କିପରି କରିଦେବା ପାଇଁ ମାଟି ନିକଟରେ ସେ ନିବେଦନ କରିଛନ୍ତି? ତ 50ର ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ, ତାଙ୍କୁ ଟାଣ କରିଦେବା ପାଇଁ ସେ କହିଛନ୍ତି। ତାପରେ ଯିବା ଆମେ 51କୁ। 51ରେ ପଚାରିଛି କ'ଣ, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ତ 51 ହେଇଯିବ ପିଲାମାନେ, ଏଇଟାରେ କି ମୋଷ୍ଟ ଅଫ୍ the ପିଲାମାନେ କନଫ୍ୟୁଜ୍ ହେଇକି କିଏ ଉତ୍କଳ ଜନନୀ, କିଏ ପଲ୍ଲୀମାଟି ଲେଖେ। ତ 51 ଆକ୍ଚୁଆଲି ତୁମ ରାଇଟ୍ ଆନ୍ସର୍ ହେଇଯାଉଛି ଭାରତ ମାତାଙ୍କୁ ହେଲା। ତାପରେ ଆମେ ଯିବା 52। 52ରେ ପଚାରିଛି, କେଉଁଠି ହଜିଛି ଖୋଜି ଦିଏ ମୋର ଡ୍ୟାସ୍ ଚାବିକାଠି। ତ 52ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? 52ର ଖ। 52ର ଖ ହେଇଯିବ ତୁମ ରାଇଟ୍ ଆନ୍ସର୍, ମାନେ ଚେତନାର ଚାବିକାଠି। ତାପରେ 53ରେ ପିଲାମାନେ ପଚାରିଛି, କବି କାହାକୁ ମା ବୋଲି କହିଛନ୍ତି? ତ 53 ହେଇଯିବ ପିଲାମାନେ ତୁମର ରାଇଟ୍ ଆନ୍ସର୍ କ'ଣ? ଗ, ମାନେ କବି ଭାରତକୁ ନିଜର ମା ବୋଲି କହିଛନ୍ତି। ତାପରେ ଯିବା ଆମେ 54କୁ, ଯେଉଁଥିରେ କି ପଚାରିଛି କ'ଣ, କବି କ'ଣ ଖୋଜିଦେବା ପାଇଁ ମାଟି ମାଆକୁ ନିବେଦନ କରିଛନ୍ତି? ଏଇଟା ତ ଆମେ ଏବେ ଡିସ୍କସନ୍ କଲେ ନା। ତ 54ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଚେତନାର ଚାବିକାଠି। ତାପରେ ଯିବା ଆମେ 55କୁ। କ'ଣ ପଚାରିଛି? ମାଟି ମାଆର ପଦଧୂଳିକୁ କବି କେଉଁଠି ବୋଳି ହେବାକୁ ଚାହିଁଛନ୍ତି? ତ 55ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? କ, ମୁଣ୍ଡରେ। ତାପରେ ପଚାରିଛି 56ରେ, ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ଆନିତ? ତାହେଲେ ନରେନ୍ଦ୍ର ବିବେକାନନ୍ଦ ଆସିଗଲେ। ରୁହ ପିଲାମାନେ, ମୁଁ ଟିକେ ପାଣି ପିଇଦିଏ, ଆମେ ଯିବା ପୁଣି ନରେନ୍ଦ୍ର ବିବେକାନନ୍ଦରୁ ଷ୍ଟାର୍ଟ କରିବା ହେଲା। ତାହେଲେ 56 କରେ କ'ଣ ପଚାରିଛି? ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ଆନିତ? ତ 56ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ଫଟାଫଟ କୁହ। ତ ଏଇଟା ହେଇଯିବ ଛତ୍ରପତି ବିବେକାନନ୍ଦରୁ ଆନିତ। 56। ତାପରେ ଆମର 57ରେ ପଚାରିଛି, ହଁ, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନଙ୍କୁ କେତେ ବର୍ଷ ହୋଇଥିଲା? ତ 57 ପିଲାମାନେ ତୁମର ଖ ହେଇଯାଉଛି ରାଇଟ୍ ଆନ୍ସର୍, ମାନେ ତାଙ୍କୁ 22 ବର୍ଷ ହେଇଥିଲା। 57 ନମ୍ବର ଖ।
ତାପରେ ଆସିଲା 58, ନରେନଙ୍କ ପିତାଙ୍କ ନାଁ କ'ଣ? ତ ନରେନଙ୍କ ପିତାଙ୍କ ନାଁ ହେଇଯାଉଛି 58ରେ ପିଲାମାନେ କ'ଣ? ବିଶ୍ୱନାଥ ଦତ୍ତ। ମାଆଙ୍କ ନାଁ ଭୁବନେଶ୍ୱର ଦେବୀ, ଭୁବନେଶ୍ୱରୀ ଦେବୀ। ତାପରେ ଆସିଲା 59, କ'ଣ ପଚାରିଛି? ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା? ତ 59 ପିଲାମାନେ ହେଇଯାଉଛି ଗୋଟେ ବର୍ଷ ପୂର୍ବରୁ, ମାନେ ଅପସନ୍ ଘରେ। ତାପରେ ପଚାରିଛି 60ରେ, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ତ 60 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କାହା ଦ୍ୱାରା? ଏକୁଟିଆ ମଣିଷ ଦ୍ୱାରା, ମାନେ କରେ, ମାନେ ଅପସନ୍ କ। ତାପରେ ଆସିଲା ପିଲାମାନେ 61। ତ 61ରେ ତୁମକୁ କ'ଣ ପଚାରିଛି? ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? ତ ଏନ୍ତୁଡ଼ିଶାଳ ହୋଇଥିଲା କିଏ? ଦକ୍ଷିଣେଶ୍ୱର, ହେଲା। ତାପରେ ଆସିଲା 62ରେ ପଚାରିଛି କ'ଣ? ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଶ୍ରୀରାମକୃଷ୍ଣ କ'ଣ ହେଇଥିଲେ? ଶ୍ରୀରାମକୃଷ୍ଣ ନିଜେ ହେଇଥିଲେ ଧାତ୍ରୀ, ଦକ୍ଷିଣେଶ୍ୱର ହେଇଥିଲା ଏନ୍ତୁଡ଼ିଶାଳ। ମନେ ରଖ, କିଛି କିଛି ଫ୍ୟାକ୍ଟକୁ ପୁରା ମୁଣ୍ଡରେ ପୁରେଇ ଦିଅ। ତାହେଲେ 62ର ଗ ହେଇଗଲା ତୁମର ଧାତ୍ରୀ ରାଇଟ୍ ଆନ୍ସର୍। ତାପରେ ଚାଲ ଏବେ 63କୁ। ପଚାରିଛି କ'ଣ? ନରେନଙ୍କର କେଉଁ ବ୍ୟାକୁଳତା ଠାକୁରଙ୍କୁ ଜଣାଥିଲା? ତ 63ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇଁ ବ୍ୟାକୁଳତା ଥିଲା ନରେନଙ୍କ ମନରେ, ଯେଉଁଥିପାଇଁ କି, ଛାଡ଼, ମୁଁ ପଛରେ କହିବି। ତାହେଲେ ଘ ହେଇଗଲା ତୁମର ରାଇଟ୍ ଆନ୍ସର୍, କାହିଁକିନା ସମୟ ନାହିଁ ଆଉ। ତାପରେ ପଚାରିଛି 64ରେ, ନରେନ କ'ଣ ଚାହାନ୍ତି ବୋଲି ରାମକୃଷ୍ଣ ତାଙ୍କୁ କହିଥିଲେ? ତ 64ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? 64 ହେଇଯାଉଛି କ, ସମାଧିରେ ଲୀନ ହୋଇ ରହିବା ପାଇଁ ଚାହାନ୍ତି ବୋଲି ସେ ରାମକୃଷ୍ଣଙ୍କୁ କହିଥିଲେ। ତାପରେ ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା? ତ 65ର ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ, ଆମ ଭାରତୀୟ ସଂସ୍କୃତି ଅନୁଯାୟୀ ତାହେଲେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ବୋଲି ମାନନ୍ତି ଆମେ। ତାପରେ 66ରେ ପଚାରିଛି କ'ଣ? କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ତ 66ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ଗ, ମାନେ ରାଜନୈତିକ, ହେଲା। ତାପରେ 67ରେ ପିଲାମାନେ ପଚାରିଛି, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ନରେନଙ୍କ ହାତରେ କେଉଁମାନଙ୍କୁ ସମର୍ପି ଦେଇଥିଲେ? ତ 67 ପିଲାମାନେ ହେଇଯିବ ତାଙ୍କର ତରୁଣ ଶିଷ୍ୟମାନଙ୍କୁ। 67 ଗଲା, ଆମେ ଆସିବା ଏବେ 68କୁ। 68ରେ ପଚାରିଛି, କାହାର କଲ୍ୟାଣ ସାଧନ କରିବା ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ତ 68ରେ ପିଲାମାନେ କ, ମାନେ ଜଗତର କଲ୍ୟାଣ କରିବା ପାଇଁ କହିଥିଲେ କିଏ? ରାମକୃଷ୍ଣ ପରମହଂସ ନରେନଙ୍କୁ। ତାପରେ ସେ ବିଦାୟ ନେଇଥିଲେ। ତ 68 ନମ୍ବର କ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ପଚାରିଛି, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? ତ 69ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ହେଉଛନ୍ତି ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ, ଗୃହସ୍ଥ ଭକ୍ତ ମନେ ରଖ। ତାପରେ ଆସିଲା 70। ତ 70ରେ ପିଲାମାନେ ପଚାରିଛି, ବରାହନଗରଠାରେ ତାଙ୍କ ପୁରୁଣା କୋଠାକୁ କିଏ ଶ୍ରୀରାମକୃଷ୍ଣଙ୍କର ଯୁବକ ଶିଷ୍ୟମାନଙ୍କୁ ଛାଡ଼ି ଦେଇଥିଲେ? ତାହେଲେ ବରାହନଗରରେ ଯେଉଁ ପୁରୁଣା କୋଠା ଥିଲା, ସେଇଟାକୁ ରାମକୃଷ୍ଣଙ୍କର ଶିଷ୍ୟମାନଙ୍କ ପାଇଁ ଛାଡ଼ିଥିଲେ କିଏ? ତ 70ର ପିଲାମାନେ ରାଇଟ୍ ଆନ୍ସର୍ ହେଇଛି ସୁରେଶ ଚନ୍ଦ୍ର ମିତ୍ର ଛାଡ଼ିଥିଲେ, ହେଲା। ତାପରେ ଆସିଲା 71, ଯାହା କ୍ୱେଶ୍ଚିନ୍ ପଚାରିଛି, ନବୀନ ସନ୍ନ୍ୟାସୀଗଣ ମାସ ମାସ ଧରି କ'ଣ ଲଗାଇ ଭାତ ଖାଇଛନ୍ତି? ଏଇଟା ବି ଜାଣିଛ ତୁମମାନେ, ଖଟା ଆଉ ଲୁଣ, ଲଙ୍କା ଆଉ ଲୁଣ, ଶାଗ ଆଉ ଲୁଣ ନା କଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ? ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେଇଯାଉଛି ଆଖି ବନ୍ଦ କରି କଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ତୁମର। ତ 71 ଘ ହେଇଯାଉଛି ରାଇଟ୍ ଆନ୍ସର୍। ପିଲାମାନେ, ଯଦି ମୁଁ ସ୍ପିଡ଼ରେ କହୁଛି ତାହେଲେ ଆଡ଼ଜଷ୍ଟ କରିନିଅ, କାହିଁକିନା ଆମକୁ ବହୁତ କ୍ୱେଶ୍ଚିନ୍ କଭର୍ କରିବାର ଅଛି। ତାପରେ 72ରେ ପଚାରିଛି କ'ଣ? ତରୁଣ ସନ୍ନ୍ୟାସୀମାନେ ଠାକୁରଙ୍କର କେଉଁ ଭାବ ଯୋଗୁଁ ଏକାଠି ହୋଇଥିଲେ? ତାହେଲେ 72 ପିଲାମାନେ ହେଇଯିବ ଏଇଟାର ଆନ୍ସର୍ କ'ଣ? ଆଦର୍ଶ ଆଉ ପ୍ରେମ, ହେଲା। ତାପରେ ଆସିବ ଆମର 73। ତ 73ରେ ପଚାରିଛି କ'ଣ? କାହାର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ଆଣ୍ଟପୁର ଯାଇଥିଲେ? ତାହେଲେ ଏଇଟା ମୁଁ ଆଜି ବି ସର୍ଟସରେ ପଚାରିଥିଲି ସେ ନା, କିଏ? ବାବୁରାମଙ୍କର ମାଆଙ୍କର। ତାପରେ ଯିବା ଆମେ 74 ନମ୍ବରକୁ। ତ 74ରେ ପିଲାମାନେ ତୁମକୁ ପଚାରିଛି କ'ଣ? ଆଣ୍ଟପୁରଠାରେ ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ କାହା କଥା କହିବାକୁ ଲାଗିଗଲେ? ତାହେଲେ 74ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଯୀଶୁଙ୍କର, ମାନେ ଅପସନ୍ ଗ। ତାପରେ ଆମେ ଯିବା 75, ଯେଉଁଥିରେ ପଚାରିଛି ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? ତ 75ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯାଉଛି କେତେ ଜଣ? 16 ଜଣ। ତାପରେ ଯିବା ଆମେ 76କୁ, ଯେଉଁଥିରେ କି ପଚାରିଛି କିଏ ଏକୁଟିଆ ବରାହନଗର ମଠକୁ ଜଗି ରହିଥିଲେ? ତ 76ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କିଏ? ସ୍ୱାମୀ ରାମକୃଷ୍ଣ ନନ୍ଦ। ତ 76ର ରାଇଟ୍ ଆନ୍ସର୍ ହେଇଗଲା ସ୍ୱାମୀ ରାମକୃଷ୍ଣ ନନ୍ଦ, ମାନେ ଅପସନ୍ ଘ।
ତାପରେ ଯିବା 77କୁ। ପଚାରିଛି, କେବେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ? ତ 77ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି 1886ରେ। ତାପରେ ଆସିଲା 78, ଯେଉଁଥିରେ କି ପଚାରିଛି, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟର ନାମ କ'ଣ? ତ 78 ଗ ମାନେ ଶରତ ଚନ୍ଦ୍ର ଗୁପ୍ତ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 78, ତାପରେ 7 8 ପରେ 7 9। ତାପରେ କ'ଣ ପଚାରିଛି? ଶ୍ରୀ ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସ ନାମ କ'ଣ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ମନେ ରଖିବ। ଏଇଟା ବି ମୁଁ ବହୁତ ଥର, କେତେ ଥର ଯେ କହିଲିଣି, ଏଇଟା ଠିକ୍ ନାହିଁ, ଘୋଷି ହେଇଯିବଣି ପୁରା। ତ 79 ସଦାନନ୍ଦ ହେଇଯାଉଛି ଏଟାର ରାଇଟ୍ ଆନ୍ସର୍। ତାପରେ 80ରେ ପଚାରିଛି, ପାହ୍ୱାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ତ ଏଇଟିର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? 80 ନମ୍ବର କ ହେଇଯାଉଛି ତୁମର ରାଇଟ୍ ଆନ୍ସର୍, ମାନେ ଗାଜିପୁରଠାରେ ହେଲା। ତାପରେ ଯିବା 81କୁ। କ'ଣ ପଚାରିଛି? ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରି କେଉଁଠିକି ଯାଇଥିଲେ? ତାହେଲେ ଫଟାଫଟ କୁହ, ବିବେକାନନ୍ଦ ଦ୍ୱିତୀୟ ଥର ଯେଉଁ ବାହାରିଥିଲେ, ଯାଇଥିଲେ କୁଆଡ଼େ? ହରିଦ୍ୱାର। ତାପରେ ଯିବା ଆମେ 82କୁ, ଯେଉଁଟାରେ କି ପଚାରିଛି, ଭିତରେ ରହିଥିବା ପ୍ରଚଣ୍ଡ ଶକ୍ତି ବିବେକାନନ୍ଦକୁ ସର୍ବଦା ଅସ୍ଥିର କରିଥିଲା କ'ଣ ପାଇଁ? କାହିଁକି ଅସ୍ଥିର କରିଥିଲା ତାଙ୍କୁ? ତ 82 ନମ୍ବର ପିଲାମାନେ ନିଗମ ପଥ ନ ପାଇବାରୁ ହେଇଯାଉଛି ତୁମ ରାଇଟ୍ ଆନ୍ସର୍, ମାନେ ଅପସନ୍ ଗ। ତାପରେ ଆସିଲା 83 ନମ୍ବର, ଯେଉଁଟାରେ କି ପଚାରିଛି, ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଥିଲା କାହିଁକି? ତ ଏଇଠି ଥର ପିଲାମାନେ କୁହ ଫଟାଫଟ, ରାଇଟ୍ ଆନ୍ସର୍ କ'ଣ ହେବ? ଭାରତର ପରାଧୀନତା ପାଇଁ, ପିତାଙ୍କର ମୃତ୍ୟୁ ପାଇଁ, ଅଭାବ ଅନଟନ ପାଇଁ, ନା ଭୋକିଲା ଲୋକଙ୍କ ଦୁଃଖ ଆଖିରେ ଦେଖିବାରୁ? ତ 83ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଭୋକିଲା ଲୋକଙ୍କ ଦୁଃଖ ଯେହେତୁ ସେ ଆଖିରେ ଦେଖିଥିଲେ, ସିଏ ଭୋକିଲାମାନଙ୍କ ଦୁଃଖ ସହିପାରୁନଥିଲେ, ଯାହାକୁ ଦେଖିକି ବିବେକାନନ୍ଦଙ୍କର ହୃଦୟ ବିଚଳିତ ହୋଇ ଉଠିଥିଲା। ତାପରେ 84ରେ ପଚାରିଛି ପିଲାମାନେ, ଆଦିବାସୀ ବସ୍ତିରେ କେଉଁମାନେ ଅତିଥି ହେଲାବେଳେ ବିବେକାନନ୍ଦ ସେମାନେ ଦିନକୁ ମୁଠାଏ ଭାତ ପାଉନଥିବା ଦେଖିଥିଲେ? ତାହେଲେ 84 ପିଲାମାନେ ହେଇଯାଉଛି ରାଇଟ୍ ଆନ୍ସର୍ ସାନ୍ତାଳମାନଙ୍କର। ଠିକ୍ ଅଛି, ସାନ୍ତାଳମାନ, ହଁ, ସାନ୍ତାଳମାନଙ୍କର। ତାପରେ ଆସିଲା ଆମର 85। 85ରେ ପଚାରିଛି କ'ଣ? ରାଜପୁତନାରେ ବିବେକାନନ୍ଦ କେଉଁ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ? ତ 85ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କାହାର? ଖେତରୀ ମହାରାଜାଙ୍କର। ତାପରେ ଆସିଲା 86ରେ ପିଲାମାନେ ପଚାରିଛି, କେଉଁ ରାଜାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ? ତ 86ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଗ, ମାନେ ସେଇ ଖେତରୀ। ତାପରେ ଆସିଲା 87ରେ ପଚାରିଛି ପିଲାମାନେ, ଦେଶର ଅଗଣିତ ଭୋକିଲା ମଣିଷଙ୍କୁ ଦେଖି ବିବେକାନନ୍ଦ କେଉଁ ନୂତନ ଜ୍ଞାନ ପାଇଥିଲେ? ତ 87ର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 87ର ଭୋକିଲା ପେଟରେ ଧର୍ମ ଅନାବଶ୍ୟକ ବୋଲି ସେ ଜାଣିଥିଲେ, ବୁଝିଲ? ତାପରେ ଆସିଲା 88, ଯେଉଁଥିରେ ପଚାରିଛି, ବିବେକାନନ୍ଦ କାହାକୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସ୍ଥିର କରିଥିଲେ? ତ 88 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଦରିଦ୍ର ନାରାୟଣଙ୍କ ସେବା ବୋଲି ବିବେକାନନ୍ଦ ଭାବିଥିଲେ। ଏଇଟା ହିଁ ହେଉଛି ସନ୍ନ୍ୟାସୀର ଯଥାର୍ଥ ବ୍ରତ କି ସିଏ ଦରିଦ୍ର ଲୋକମାନଙ୍କର, କାହିଁକିନା ଦରିଦ୍ର ନାରାୟଣ ମାନେ ଦେଖ, ଦରିଦ୍ରମାନଙ୍କୁ ଭଗବାନଙ୍କ ସହିତ କମ୍ପେୟାର କରାଯାଇଛି, ସେମାନଙ୍କର ସେବା କରିବା ହିଁ ହେଉଛି ସନ୍ନ୍ୟାସୀର ଯଥାର୍ଥ ବ୍ରତ। ତାପରେ 89ରେ ପଚାରିଛି ପିଲାମାନେ, କାହାକୁ ପ୍ରବଳ ପ୍ରତାପୀ ଓ ଅଜୟ ଦାନବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଲୋଭ, ରୋଗ, ଦାରିଦ୍ର୍ୟ ୟା ଫିର୍ କ୍ରୋଧ? ତ 89ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଖ, ମାନେ ଦାରିଦ୍ର୍ୟ। ବୁଝିପାରୁଛ ପିଲାମାନେ? ଚାଲିଛି ତ, ଜୋସ୍ ଅଛି ନା? ଜୋସ୍ରେ ଚାଲ ପୁରା। ତାପରେ 90 ପଚାରିଛି କ'ଣ? ବିବେକାନନ୍ଦଙ୍କର ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ଏଇ କ୍ୱେଶ୍ଚନଟା ସବୁବେଳେ କିଏ କ'ଣ ଏପଟ ସେପଟ କ'ଣ କହୁଛ ମୁଁ ଜାଣିପାରୁନି। ତ ଯାତ୍ରା ଆରମ୍ଭ କରିଥିଲେ ସେ କେଉଁଠୁ? ଗ ମାନେ ବରାହନଗର। ପୁରା ଭଲସେ ମନେ ରଖ, ବିବେକାନନ୍ଦ ତାଙ୍କ ଯାତ୍ରା ବରାହନଗର ଠାରୁ ଷ୍ଟାର୍ଟ କରିଥିଲେ। ତ 90 ନମ୍ବର ଅପସନ୍ ଗ ହେଇଯାଉଛି ପିଲାମାନେ ତୁମ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 91। 91 କୁଆଡ଼େ ଗଲା? 91ରେ ପଚାରିଛି, ଗଙ୍ଗା କୂଳକୁ ଯିବା ବାଟରେ ପଣ୍ଡିତମାନେ ସ୍ୱାମୀଜୀଙ୍କ ଚକ୍ଷୁରେ କ'ଣ ଥିବା କୁହାକୁହି ହେଉଥିବା ଶ୍ରଦ୍ଧାନନ୍ଦ ଶୁଣିଥିଲେ? ତ 91ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ମୋହିନୀ ଶକ୍ତି, ମନେ ରଖ। ତାପରେ ଆସିଲା 92, ଯେଉଁଥିରେ ପଚାରିଛି, କାହାକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ? ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ତ 92ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ, ମଣିଷକୁ ନ ବଦଳେଇ ତୁମେ ପୁରୁଣା ସମାଜକୁ ଭାଙ୍ଗିପାରିବ ନାହିଁ। ତାପରେ ପଚାରିଛି, ସାର୍ ୱାଦିୟାର ବାହାଦୁର କେଉଁ ରାଜ୍ୟର ମହାରାଜା ଥିଲେ? ତ 93ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ମହୀଶୂର। ତାପରେ ଯିବା ଆମେ 94କୁ, ଯେଉଁଥିରେ କି ପଚାରିଛି, ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ତ 94 ହେଇଯାଉଛି ପିଲାମାନେ ତୁମର ରାଇଟ୍ ଆନ୍ସର୍ କ'ଣ? ଦକ୍ଷିଣରେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସେଥିପାଇଁ କୁହନ୍ତି ଏପଟେ କାଶ୍ମୀରରୁ କନ୍ୟାକୁମାରୀ କୁହନ୍ତିନି? କାଶ୍ମୀର ଏପଟେ ପୁରା ଏପଟେ ଏଣ୍ଡକୁ, କନ୍ୟାକୁମାରୀ ପୁରା ଏପଟେ। ପୂର୍ବ ଏଇଟା, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। କେଉଁଠି ତାହେଲେ ରାଇଟ୍ ଆନ୍ସର୍ ହେଇଗଲା? କାଶ୍ମୀରଟା ଯଦି ପୂର୍ବ, ପଶ୍ଚିମ, ଉତ୍ତର ହୁଏ, ତାହେଲେ ଦକ୍ଷିଣ ହେଉଛି କନ୍ୟାକୁମାରୀ ହେଲା।
ତାପରେ ଆସିଲା 95ରେ ପିଲାମାନେ ପଚାରିଛି, ଭାରତର ଶେଷ ଭୂଖଣ୍ଡ ରୂପେ ମୁଣ୍ଡ ଟେକିଥିବା ସମୁଦ୍ର ମଧ୍ୟସ୍ଥ ପାହାଡ଼କୁ ବିବେକାନନ୍ଦ କିପରି ଯାଇଥିଲେ? ତ 95ର ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ, କେମିତି ଯାଇଥିଲେ? ପହଁରି ପହଁରି ପଳାଇ ଯାଇଥିଲେ, ହେଲା। ତାପରେ ଆସୁଛି 96, ପଚାରିଛି, ଦରିଆ ପାରି ଯିବାକୁ ପଡ଼ିବ ବୋଲି ବିବେକାନନ୍ଦ କେଉଁଠାରେ ସ୍ଥିର କରିଥିଲେ? ତ 96ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? କନ୍ୟାକୁମାରୀ। ତାପରେ ଆସିଲା 97, ଯେଉଁଥିରେ କି ପଚାରିଛି, କେଉଁ ଆଇନ ଦ୍ୱାରା ଇଂରେଜମାନେ ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ନୂତନ ସୃଷ୍ଟ ଅନୁଗତ ଜମିଦାରମାନଙ୍କୁ ହସ୍ତାନ୍ତରିତ କରିଥିଲେ? ଏଇଟା ମୁଁ କହିଥିଲି ଆଉ ମୋଷ୍ଟ ଅଫ୍ the ପିଲା, 99% ପିଲା ଏଇଟାର ଠିକ୍ ଆନ୍ସର୍ କହିଥିଲ, ଯେଉଁଟା ଦେଖି ମୋତେ ବହୁତ ଖୁସି ଲାଗିଥିଲା। ଆଉ ଏଇଟାର ରାଇଟ୍ ଆନ୍ସର୍ ହେଇଯିବ, ତୁମେମାନେ ଜାଣିସାରିଲଣି କ'ଣ? ସୂର୍ଯ୍ୟାସ୍ତ ନିଲାମ ଆଇନ। ତାପରେ ଯିବା ଆମେ 98କୁ। ପଚାରିଛି, ଖ୍ରୀଷ୍ଟୀୟ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ତ 98ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? 1882ରୁ। ତାପରେ ଯିବା ଆମେ, 98 ଗଲା, 99। ତ 99ରେ ପିଲାମାନେ ପଚାରିଛି କ'ଣ? ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷର କରାଳ ଛାୟା କେବେ ଦେଖାଦେଇଥିଲା? ତ 99ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ନଅଙ୍କ ଦୁର୍ଭିକ୍ଷର କରାଳ ଛାୟା ଦେଖାଦେଇଥିଲା କେବେ? 99ରେ ପଚାରିଛି ପିଲାମାନେ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷର କରାଳ ଛାୟା କେବେ ଦେଖାଯାଇଥିଲା? ଏଇଟା ତ 1866 ବୋଧେ ପିଲାମାନେ, ଏଇଟା ଅପସନ୍ ଟିକେ ଗଡ଼ବଡ଼ ଲାଗୁଛି। ତ 99ଟା ପିଲାମାନେ ତୁମେ ଦେଖିବ। ତାପରେ 100 କହିଛି, ଉତ୍କଳ ଦୀପିକାର ପ୍ରତିଷ୍ଠାତା ସମ୍ପାଦକ କିଏ ଥିଲେ? ତ ଏଇଟାର ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ ତୁମର କିଏ? ଗୌରୀଶଙ୍କର ରାୟ। ତାହେଲେ ପିଲାମାନେ, 99ର ଆନ୍ସର୍ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାହେଲେ ଆଜି ପାଇଁ ଏତିକି ଥାଉ। ମୋର ତ ଜୋସ୍ ଅଛି କି ମୁଁ ସବୁତିକ ସାରିଦେବି, କିନ୍ତୁ ତୁମେମାନଙ୍କର ମୁଣ୍ଡ ପୁରା ଟିଣ ହେଇଯିବ। ତାହେଲେ ଆଜି ଏଇଠି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। Thank you ପିଲାମାନେ।